କ'ଣ ଅଛି?
ଚକୋଲେଟ୍ 10ଟା କରିକି ଗୋଟେ ପକେଇ ଦେଇଛି।
ଆଉ ଧୋଇ ହେଇକି ଆସିଲୁ ମୁହଁ? ଆସେ ଆସେ, ଲଗେଇଦେବି, ଆସେ। ଆସୁନୁ, ଆସେ ଏଠିକି। ପୁଅ ଆଜି ସାବୁନରେ ମୁହଁ ଧୋଇକି ଆସିଛି। ସାବୁନ କାହିଁ ମୁହଁ ଧୋଇଛୁ? ଯିବୁ କୁଆଡ଼େ ନା କ'ଣ? କୁଆଡ଼େ?
ତୁ ଯୁଆଡ଼େ ଯିବୁ ସିଆଡ଼େ ଯିବି।
ମୁଁ କୁଆଡ଼େ ଯିବିନି ତ।
ମୋତେ କାହିଁ ସଜ କରୁଛୁ? ମୁଁ ବି ଯିବିନି କୁଆଡ଼େ।
ମୋ ପୁଅ ସଜବାଜ ହେଉଛି ଆଜି। କ'ଣ ପାଇଁ ସଜ ହେଉଛି ବାବା?
ବାହାରୁ।
ଆମେ ବାହାରିଛୁ ଟିକେ କୋଣାର୍କ ଯିବୁ ବୁଲାବୁଲି କରିବା ପାଇଁ। ସେଥିପାଇଁ।
ମୋ ମୁହଁ କେତେ ଗୋରା ପଡ଼ିଲା।
ମୋ ପୁଅ ତ ପୁରା ଗୋରାଟେ ଆଉ।
ଆଉ ମାନେ ଚାରି ଜଣ, ତିନି ଜଣ ଟିକେ ମଜାମସ୍ତି।
ତିନି ଜଣ ତ ଆମେ ସବୁବେଳେ, ଆଉ ଆଜି
ଆମେ ତ ଚାରି ଜଣ।
ଝିଅ କ'ଣ ଯିବ? ଝିଅର ଆଜି ଓଷା, ସେ ଯିବନି, ଆମେ ଯିବା।
ରାତି ଆମେ ରାତି କେତେଟା ଆସିବା?
ଆମେ ପଳେଇ ଆସିବାନି ବେଗା ବେଗି?
ସନ୍ଧ୍ୟାବେଳେ ହବ ଯଦି ମୁଁ ଯିବିନି।
କାହିଁକି?
ଆଇଲେ ମୁଁ ଭୋଗ ଖାଇବି।
ସେଥିପାଇଁ ମୋ ପୁଅକୁ ମୁଁ ରେଡ଼ି କରାଉଛି। ତ ତାକୁ ଏବେ ରେଡ଼ି କରେଇଦେଲି, ସେ ଏବେ ଖାଲି ଡ୍ରେସ୍ ପିନ୍ଧିବ। ଆଉ ମୁଁ ତ ଲଗେଇଲି କରିନି।
ମୁଁ ମୋର ଗୋଟେ ତ ବ୍ରଣ ଦେଖାଯାଉନି।
ଲଗେଇଲି କରିଦେବି।
ହଁ, ମୋର ତ ଗୋଟେ ବ୍ରଣ ଦେଖାଯାଉନି।
ନା, ଖେଳିବା ଦରକାର ନାହିଁ, ତୁ ପିନ୍ଧିଲୁ।
ନା, ମୁଁ ଯିବିନି।
3:30 ହେଲାଣି, ଜଲ୍ଦି ପିନ୍ଧି।
ନା, ମୁଁ ଯିବିନି।
ପିନ୍ଧିବି ମୋ ଧନଟା, ଶୁଣ।
ନା, ମୁଁ ଯିବିନି।
ଆସେ, ପିନ୍ଧି।
କଣ ଆସିବ ପାଇଁ ଖାଇବୁନି?
କିଛି ଆସିବନି, ତୁ ଚାଲି ପିନ୍ଧି। ତୁ ନା ଘରେ ରହିଲେ ନା ଦୁନିଆ କେସ୍ କରିବୁ। ତୁ ଚାଲ।
ନା, ମୁଁ
ହ୍ୟାଲୋ, ହାଇ, ନମସ୍କାର। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି 3:30ରୁ। ମୋର ପ୍ରତ୍ୟେକଟି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଏବେଠୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ 3:30 ହେଲାଣି। ଆମେ ଟିକେ ବାହାରିଛୁ କୋଣାର୍କ ଯିବା ପାଇଁ। ତ ଆମେ ବାହାରିଛୁ, ଆଜି କୋଣାର୍କ ଯିବୁ। ତ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ କ'ଣ କରୁଛି କ'ଣ ନାହିଁ, କୁଆଡ଼େ ଯାଉଛି। ରେଡ଼ି ହେଇସାରିଛୁ? ହଉ ଚାଲ। ଯାଇନଥାନ୍ତୁ, ଜମା ଇଚ୍ଛା ନଥିବ ଯିବାକୁ।
ନା, ଇଚ୍ଛା ନଥିବ।
ଚାଲ, ପାଣି ବୋତଲ ଧ, ପାଣି ବୋତଲ ଧ, ପାଣି ବୋତଲ ଧ।
ନା।
ବାପଲ ଚଷମା। ଦେ ଦେ, ପାଣି ବୋତଲ ଧ।
କହିଲୁ, ଆଖି ମୁଜିଛି ନା ଖୋଲିଛି?
ମୁଁ ଜାଣିନି। ଚାଲ, ଟିକେ କବାଟ ଦେଇଦିଏ। 4ଟା ହେଲାଣି ମା, 2:30ରୁ ବାହାରିଲାଣି, 4ଟା ହେଲାଣି। ବର୍ତ୍ତମାନ ମୁଁ ଚାଲିଲି। ସାର୍ ଏବେ ସେଠି ରାଗିବେ, ଡେରି ହେଲାଣି, 4ଟା ବାଜିଗଲାଣି ଏବେ। ଇଏ ସବୁ କାହିଁ ଗଲେ ବାହାର ଭିତରକୁ? ଖେଳିବେ ନା କ'ଣ? ଆଉ ଖେଳିଲେ ତ ଚଲେଇ ହେବନି। ଚଲେଇ ହେବ।
କଣ କରିବୁ? ମାନେ କୁଆଡ଼େ ନଉଛୁ? କୋଉ ସାଇଡ଼କୁ ନଉଛୁ? କୋଉ ସଦାବେଳେ ଏଇ ସିଧା ନଉନୁ, ସେପଟ ସାଇଡ଼କୁ ଛାଡ଼ିକି ନେବୁ ନା, ଗାଡ଼ି ଫାଡ଼ି ସେପଟ ସାଇଡ଼ରେ ଯିବ ନା ନାହିଁ। ସେପଟ ନେ। ଦେଖୁନୁ କୋଉଠି ଗଲେ ଏପଟକୁ ଚାଲ।
ସାଇ ମନ୍ଦିର ଆଗ ଛକ।
ଏପଟୁ କାଟେ। ହଁ, ବେଶୀ କଟା ଯାଏନି, କାଟେ ଏପଟକୁ। ହଁ, କାଟେ, ଆଉ କାଟେ। ଏତେ କାଟିଦେବୁ ଗାଡ଼ି ଠିକ୍ ସେ ସେପଟକୁ ପୁଣି ପଡ଼ିଲା ଘାସ। କଣ ଏତେ ଜୋରରେ କାଇଁ ଆକ୍ସିଲେଟର ଦିଅନ୍ତୁ ବା ଗାଡ଼ିରେ? ଖାଲି ଏକ୍ସେଲେଟର ଉପରେ ଟିକେ ଦବେଇକି ରଖିବୁ ନା ଆଉ।
ସେ ଡ୍ରାଇଭର ପଛୁଆ ଶିଖିଲା।
ହଁ। କାଇଁ ଏତେ ଜୋର ଦିଅନ୍ତୁ? ସବୁଥର ଡିଜେଲ ସରିଲେ ଯାଇ ତୋ ଗାଡ଼ି ଚଲେଇବା।
ସମସ୍ତେ ଡର ମାଡୁଛି।
ଟିକେ ଜୋରରେ ଚଲେଇବାକୁ ଚେଷ୍ଟା କର। କାଟ ସେଇ ସାଇଡ଼କି ଦେଖି ଟିକେ ନାକୁ କାଟେ। ହଁ, କାଟେ, ଆଉ କାଟେ। ସଳଖ, ଏପଟୁ ସଳଖ। ହଁ, ଦେ ଏକ୍ସିଲେଟର ଦେ। ଚଲା ଏକ୍ସିଲେଟର ଦେଇକିରି ସିଧା। ହୁଁ, ଏପଟକୁ ଟିକେ।
ଏଥର କାଟିଛି।
ଏକ୍ସିଲେଟର ଦେ।
ଡାହାଣକୁ।
ଦେଇ କାଟ, ଟିକେ କାଟ। ହଁ, ସଳଖ ସଳଖ, ଏପଟୁ ସଳଖ। ହଁ, ସେପଟୁ ନେ।
ଆରେ ବାह, ବଢ଼ିଆ ଟର୍ନିଂ କାଟିଲା।
ପୁରା ଠିକ ଗୁଳା ଆଣିନି। ସେ ଏପଟ ସାଇଡ୍ ଚଲା, ସାଇଡ୍ ଯୋଉଟା ହବ ସେଇ ସାଇଡ୍ରେ ଚାଲିବ। ଚାଲ ଚାଲ ଚାଲ, ସିଧା ଚାଲ।
ଉଠେଇଲା ଆମ ରୋଡ। ଆକ୍ସିଲେଟର କରି ଚାଲ, ଚାଲେ, ଜୋର ଚାଲେ।
ବର୍ତ୍ତମାନ ଆମେ ଆସି ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚି ଯାଇଛୁ। ତ ସବୁବେଳେ ଆମେ ଲେଫ୍ଟ ସାଇଡ଼୍ ପଟେ ଯାଉ। ଲେଫ୍ଟ ସାଇଡ଼୍ରେ ଅଛି ତେଲେଙ୍ଗାନା ବସ୍ତି ଆଉ ଗୋଟେ ମନ୍ଦିର ଅଛି। ତ ଜଙ୍ଗଲ ନାହିଁ, ଗଛ ବୁଛ କିଛି ନାହିଁ ସେଠି। ତ ମୋର ପ୍ରାୟ ଭିଡ଼ିଓ ଏଇପଟ ସାଇଡ଼୍ର ଅଛି, ଲେଫ୍ଟ ସାଇଡ଼୍ର। ତ ମୁଁ ଆଜି ଭାବିଲି ରାଇଟ୍ ସାଇଡ଼୍କି ଯିବା। ରାଇଟ୍ ସାଇଡ଼୍ରେ ସବୁ ଗଛ ବୁଛ ଅଛି। ସେପଟର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସମୁଦ୍ର କୂଳେ। ଗାଡ଼ିରୁ ମଧ୍ୟ ଓହ୍ଲେଇ ସାରିଛୁ। ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ ସମୁଦ୍ର, ସମୁଦ୍ର ବହୁତ ତଳେ ରହିଛି, କିନ୍ତୁ ଉପରେ ବାଲି ଅଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ବହୁତ ଉପରେ, ବହୁତ ତଳେ ଅଛି ସମୁଦ୍ର। ଡର ଲାଗୁଛି ତଳକୁ ଅନେଇଲେ, କାଳେ ପଡ଼ିଯିବୁ, ଭୟ ଲାଗୁଛି। ତ ଏପଟେ ଝାଉଁ ବଣ ଅଛି ଆଉ ଅନ୍ୟାନ୍ୟ ଗଛ ସବୁ ଅଛି। ଦେଖନ୍ତୁ କେମିତି ଲାଗୁଛି।
ତୋର କଣ ଓଦା ହବୁ ବୋଧେ? ଜମା ଓଦା ହନା। କେତେ ତଳ ଦେଖୁଛୁ, ଉପରେ କେତେ ଉଞ୍ଚା, ପଡ଼ିଯିବୁ। ଦେଖନ୍ତୁ କେତେ ତଳେ ସମୁଦ୍ର ଅଛି, କେତେ ତଳେ ଦେଖନ୍ତୁ। ପଡ଼ିଯିବୁ, ପଡ଼ିଯିବୁ।
ଏଇଠି ଦେଖନ୍ତୁ ଅରଖ ଗଛ। ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ। ଆଇଲୁ? ସେ ପଳେଇଲେ ସେପଟେ ଗାଡି। ଦେଖନ୍ତୁ ସମୁଦ୍ର।
ଆମର ଏବେ ବୁଲାବୁଲି ସରିଯାଇଛି। ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା।
ଡୋର ଫିଟା ଫିଟା।
ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଆମେ ଘରକୁ ଯିବୁ, ଆଉ କେଉଁଠି ରହିବାର ନାହିଁ, ସିଧା ଘରକୁ ପଳେଇବୁ। କୋଣାର୍କ ଟିକେ ରହିବୁ ଆଉ ଟିକେ ଟିଫିନ୍ କରିକି ଆଉ ଚା ଟିକେ ପିଇକି ଆମେ ଏବେ ଘରକୁ ସିଧା ଯିବୁ। ତ ଚାଲନ୍ତୁ ଦେଖିବା।